ନବରଙ୍ଗପୁରରେ ଗୁଣିଗାରେଡ଼ି ସନ୍ଦେହରେ ୩ ଜଣଙ୍କୁ ନିର୍ଯାତନା ଅଭିଯୋଗ। ଗରମ ଗୋବର ପାଣିରେ ୩ ଜଣଙ୍କର ହାତ ଜବରଦସ୍ତି ଭର୍ତ୍ତି କରାଯାଇଥିବା ଅଭିଯୋଗ ହୋଇଛି। ୩ ଜଣଙ୍କର ହାତ ପୋଡ଼ିଯାଇଛି। ନବରଙ୍ଗପୁର ଥାନା ନୂଆଗୁଡ଼ା ଗାଁରେ ଏହି ଘଟଣା ଘଟିଛି। ଗୋଟିଏ ପରିବାରର ୩ ଜଣ ସଦସ୍ୟଙ୍କୁ ଏଭଳି ଅକଥନୀୟ ନିର୍ଯାତନା ଦେଇଛନ୍ତି ୨ଟି ପରିବାରର ସଦସ୍ୟ। ଏହି ଗାଁର ବନମାଳୀ ଜାନି, ତାଙ୍କ ସ୍ତ୍ରୀ ଦ୍ରୁପତ ଜାନି ଓ ୧୭ ବର୍ଷୀୟ ଝିଅ ଶୁଭ ଜାନିଙ୍କୁ ପାଖ ପଡ଼ୋଶୀ ଏଭଳି କାମ କରିଥିବା ଅଭିଯୋଗ ହୋଇଛି। ଘଟଣା ଅନୁସାରେ ବନମାଳୀ ଗୁଣିଗାରେଡ଼ି କରି ସେମାନଙ୍କର ଗାଈ, ଛେଳି, ମେଣ୍ଢାକୁ ମାରିଦେଉଛି ଓ ଲୋକମାନଙ୍କୁ ମଧ୍ୟ ଗୁଣିଗାରେଡ଼ି କରୁଛି ବୋଲି ପାଖ ପଡ଼ୋଶୀ ଅଭିଯୋଗ ଆଣିଛନ୍ତି। ତେବେ ଏଭଳି ଘଟଣାକୁ ନେଇ ଥାନାରେ ଏତଲା ଦିଆଯିବା ପରେ ଛାନଭିନ୍ ଆରମ୍ଭ କରିଛି ପୋଲିସ।
ଆମକେ ପାଣିଆ ଡାଣିଆ ବୋଲିକରି ଏବେ ଗାଈ ଗୋରୁ ନ ସାରିଲାସନି, ଆମକେ ନ ସାରିଲାସନି ବୋଲିକରି ଆମକେ ମାରପିଟ କରଲେ, ଗୋବର ଗଲାଇକରି ହାତ ହଙ୍ଗାଇଲେ, ଘର କଡ଼ିଆକେ ଝିକି ପକାଇଲେ।
କୋଉଠି ଗରମ କାକ କଲେ?
ମଖେ ବନମାଲିକୁ, ଦୁର୍ପତାକୁ, ସବୁ।
କିଏ ତମର ମାଇଝି ଆରି ଟୋକି କି?
ଟୋକି।
ନାଇଁ ଡାଇନି ବୋଲିକରି
ହୁଁ।
ଘରନୁ ଜିତେ କରି ମାରପିଟ କରଲେ, ତବଲା ଖାନ ଲଗାଇ କରି।
ଆରି ତବଲା ଗରମ ପାଣି ଲଗେ ତମର ଘରର କାକ କଲା?
ତିନ ମାଇ ପିଲାକେ,
ଦାଣ୍ଡରେ।
ହୁଁ।
ଶୁଭକେ, ବନମାଲିକେ, ଦୁର୍ବୁତାକେ।
ବହୁତ ଲମ୍ବା 3-4ଟା ଦଫା ଲଗା ହେଇଛି, 4-5ଟା ଦଫା ଲାଗିଛି। 341, 294, 355, 354, 506, 3427, 34 IPC ଲଗାହେଇଛି।
ସାର୍, କ'ଣ ହେଇଛି ବୋଲିକି ସେମାନେ ଅଭିଯୋଗ କରୁଛନ୍ତି?
ତଦନ୍ତ। ଏମାନେ ଯେଉଁ ଅଭିଯୋଗ କରିଛନ୍ତି, ଅଭିଯୋଗ ତ ଦେଇଛନ୍ତି, କ'ଣ ହାତ ପୋଡ଼ି ଦେଇଛନ୍ତି, ମାରପିଟ କରିଛନ୍ତି।
କାରଣ?
କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ତଦନ୍ତ ଚାଲିଛି, ତଦନ୍ତ ଜଣାପଡ଼ିଲେ କୁହାଯିବ।